କାମ କରି କରିକିରି ମଣିଷ ଘୋରି ହେଇଗଲାଣି। ଜଣେ ଅଛି ଯେ ଖାଲି ସଜେଇ ହଉଛି, ଆଉ ଜଣେ ଅଛି ଯେ ଖାଲି ବଜାର ବୁଲୁଛି। ମୁଁ ତ ଏବେ ତ ଶ୍ରାଦ୍ଧ ହଉଛି, ହାଣ୍ଡି ହାଣ୍ଡି ରନ୍ଧା ହବ, ଘରକୁ କେତେ କୁଣିଆ ମୈତ୍ର ଆଇବେ। ମୁଁ ଯାଉଛି ମୋ ବାପା ଘରକୁ ପଳେଇବି, ଏ ମଝିଆ ଆଉ ସାନ ଘାଣ୍ଟି ହୁଅନ୍ତୁ। ତୁ ଏଠି ସଜେଇ ହଉଥା, ସେପଟେ ପଳେଇଲେଣି। କିଏ କିଏ ପଳେଇଲେ? ଅପା। ବଡ଼ ଅପା ପଳେଇଲେ? ତୁ ଯଦି ଏମିତି ଦିନ ରାତି ସଜେଇ ହବୁ, ସିଏ ପଳେଇବେନି? ତମ ପାଇଁ ନା ପଳେଇଲେ। ଆଉ ତମେ ଖାଲି ଟିକେକୁ ବାହାରକୁ ଟିକେକୁ ବାହାରକୁ ବୁଲି ଯାଉଥିଲ ମଝିରେ ମଝିରେ, ସେଥିପାଇଁ ସେ ରାଗିକି ପଳେଇଲେ। ଆଉ ମୁଁ କ'ଣ ବେଶୀ ମେକଅପ୍ କରୁଛି କି? କେତେବେଳେ କେମିତି ଟିକେ କରୁଛି ନା ଆଉ। ହଁ, ମୁଁ ବି ଟିକେ ଟିକେ ବଜାର ବୁଲି ଦଉଛି, ସତ କଥା ଆଗା ଯେ। ଶ୍ରାଦ୍ଧ ଅଛି, 50 ଜଣ ଖାଇବେ, ରାନ୍ଧିବୁ ତ ସବୁ? ମୁଁ କରିବି? ମୁଁ ତ ଏବେ ନୂଆ ନୂଆ ଆସିଛି, ମୋତେ କ'ଣ ଏତେ କାମ ଆସୁଛି କି? ତମେ ମୋତେ ଟିକେ ହେଲ୍ପ କରିଦେବ, ଆମେ ମିଶିକି କରିବା। ହଉ ହଉ, ଠିକ୍ ଅଛି, ମିଶିକି କରିବା ହେଲା। ନେ, ଖାଇବୁ? ନାଇଁ ନାଇଁ, ଥାଉ, ତମେ ଖାଅ। ଅପା ଭାବୁଛନ୍ତି ସେ ହିଁ ଘରେ ଏକା କାମ କରୁଛନ୍ତି, ସେ ପଳେଇଲେ ଆମେ କିଛି କରିପାରିବୁନି। ହଁ ପରା, ସବୁବେଳେ ଖାଲି ଅର୍ଡର ବତେଇ ଦଉଛନ୍ତି, ଏଇଆ କର ସେଇଆ କର, ସବୁ କାମ କରୁଛୁ, ତଥାପି କହୁଛନ୍ତି କିଛି କାମ କରୁନୁ ବୋଲିକି। ତାଙ୍କୁ ଲାଗୁଛି ଖାଲି ସେ ଏକା କାମ କରୁଛନ୍ତି। କଣ ହେଲା? ମୋ ଘରେ ନାଇଁ ବୋଲିକିରି ମୋ ନାଁରେ ତମେ ଏମିତି କଥା ହବ? ନାଇଁ ମୋ ଅପା, ତମକୁ ଆମେ କେତେ ମନେ ପକଉଥିଲୁ। ନିଅ, ଅରେଞ୍ଜ ଖାଅ। ଅପା, ତମେ, ମୁଁ ତମକୁ କେତେ ମିସ୍ କରୁଥିଲି, ତମେ ଆସିଗଲ। ରାଗିକିରି ପଳେଇଲି ସିନା, କୋଉଠି ରହିପାରୁଛି କି? ମୋ ମନ ତ ଏଇଠି ଏକା। ଆଉ ଥରେ ପଳେଇ ଆଇଲି ଆଉ।